ଆଜିର ଶିକ୍ଷଣ କାର୍ଯ୍ୟକୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଗତ ଭିଡ଼ିଓରେ ଦୁଃଖୀଧନ ନୀଳମଣିରେ କବିତାର କବି ପରିଚୟ ଆମେ ଜାଣିଲେ। ଏହି ଭିଡ଼ିଓରେ ଆମେ ଜାଣିବା ଦୁଃଖୀଧନ ନୀଳମଣିରେ ତାର ପୂର୍ବାଭାସ। ତାହେଲେ କବିତାକୁ ଆବୃତ୍ତି କରିବା ପୂର୍ବରୁ ଆସ ପିଲାମାନେ, କବିତାର ପୂର୍ବାଭାସ ଜାଣିବା। ତ ପିଲାମାନେ, ତମେ ବର୍ତ୍ତମାନ ଅନୁଭବ କରୁଥିବ, ଯେହେତୁ ଘରେ ଅଛ, ଭଲ ଭାବରେ ଅନୁଭବ କରୁଥିବ। ତମେ ଯେତେବେଳେ ଘରୁ ବାହାରକୁ ଚାଲିଯାଅ, ତମର ମା ମାନେ ତମକୁ ଖୋଜନ୍ତି କି ନାହିଁ କହିଲ? ଖୋଜନ୍ତି। ଠିକ୍ ସେହିପରି ସେମିତି ଏକ ଘଟଣା, ସେମିତି ଏକ ଅନୁଭବ ଆସ କବିତାର ପୂର୍ବାଭାସରେ ଆମେ ଜାଣିବା। ଜନନୀ ମମତାମୟୀ, ଜନନୀର ସ୍ନେହ ଅଭୁଲା ଓ ଅପାସୋରା। ସନ୍ତାନକୁ ନ ଦେଖିଲେ ମାତୃ ହୃଦୟରେ ନାନା ଭାବନା ଓ ଆଶଙ୍କା ଦେଖାଦିଏ। କବିତାରେ ମାର ପୁଅ ପ୍ରତି ଥିବା ସ୍ନେହ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ଥିଲେ ସ୍ନେହମୟୀ ଯଶୋଦାଙ୍କର ଏକମାତ୍ର ସନ୍ତାନ। ତାଙ୍କର କୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ସ୍ନେହ ଏ କବିତାରେ ବର୍ଣ୍ଣିତ। ଯଶୋଦା କୃଷ୍ଣଙ୍କ ବିନା ଦଣ୍ଡେ ରହିପାରନ୍ତି ନାହିଁ। କୃଷ୍ଣଙ୍କ ବିନା ଯଶୋଦାଙ୍କୁ ସବୁକିଛି ବିଷମୟ ଲାଗେ, ଚାରିଆଡ଼ ଅନ୍ଧାର ଦିଶେ, ତାଙ୍କ ଶରୀର ନିଷ୍ପ୍ରାଣ ହେଲା ଭଳି ଜଣାପଡ଼େ। ମଥୁରା ପୁରୀର ରାଜା କଂସ ମନ୍ତ୍ରୀ ଅକ୍ରୁରକୁ ପଠାଇଛନ୍ତି କୃଷ୍ଣ ଓ ବଳରାମଙ୍କୁ ତାଙ୍କ ଧନୁ ଉତ୍ସବ ଦେଖିବାକୁ ନେଇଯିବା ପାଇଁ। କଂସର ଆଦେଶ ଅମାନ୍ୟ କରିବାର ସାହସ ଓ ଶକ୍ତି କାହାର ବା ଅଛି? କୃଷ୍ଣ ମଧୁପୁରକୁ ଚାଲିଗଲେ ଯଶୋଦା ବଞ୍ଚିବେ କେମିତି? ଯେଉଁ ମାତା ପୁତ୍ରକୁ ନିମିଷକୁ ପାଇଁ ନିଜ ଚକ୍ଷୁର ଅନ୍ତରାଳରୁ ଯିବାକୁ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ସେ କିପରି ପୁତ୍ରକୁ ଛାଡ଼ି ଏତେ ଦିନ ବଞ୍ଚି ରହିବେ? ସ୍ନେହମୟୀ ମାତା ଯଶୋଦାଙ୍କ ହୃଦୟର ସେହି ଦୁଃଖକୁ ଗଣକବି ବୈଷ୍ଣବ ପାଣି ଏହି କବିତାରେ ରୂପ ଦେଇଛନ୍ତି। ଆସ ପିଲାମାନେ, ଆମେ ଆସନ୍ତା ଭିଡ଼ିଓରେ ଏହି କବିତାର ଆବୃତ୍ତି ଶୁଣିବା।